ଗୋଳାମୁଣ୍ଡା ବ୍ଲକର ବଡ଼ଚେର ଗାଁର ତେଲନଦୀ ସେତୁ ନିର୍ମାଣ କାର୍ଯ୍ୟ ହେଉଥିବା ନିକଟରେ ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ବଡ଼ଚେର ଗାଁ ନିକଟରେ ଥିବା ତେଲନଦୀ ସେତୁ ପୂର୍ଣ୍ଣାଙ୍ଗ ହୋଇନଥିବାରୁ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ତାଙ୍କର ସହଯୋଗୀ ବିଜେଡି କର୍ମୀମାନଙ୍କ ସହିତ ଡଙ୍ଗାରେ ଚଢ଼ି ନାଉରିଆ ପାରି କରିଥିଲେ ଓ ମନ୍ତ୍ରୀ ମହୋଦୟଙ୍କୁ ହଜାର ହଜାର ବିଜେଡି କର୍ମୀ ନଦୀ ମୁହାଣରୁ ସୁସ୍ୱାଗତ କରି ମଞ୍ଚରେ ପାଛୋଟି ନେଇଥିଲେ। ଏହି ସଭାରେ କଳାହାଣ୍ଡି ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ପ୍ରମୋଦ ରଥଙ୍କ ଅଧ୍ୟକ୍ଷତାରେ ପରିଚାଳନା କରିଥିବା ବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଶକ୍ତି ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ 23ତମ ପ୍ରତିଷ୍ଠା ଦିବସ ଅବସରରେ ଭାଷଣ ପ୍ରଦାନ କରିଥିଲେ। ତତ୍ସହିତ ଗୋଳମୁଣ୍ଡା ବ୍ଲକର ଅନେକ ପ୍ରକାରର ଜନସାଧାରଣଙ୍କ ବିକାଶର କାର୍ଯ୍ୟକ୍ରମ ତଥା ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ସେତୁ ଓ ଚାଷୀମାନଙ୍କ ବିଷୟରେ ଦୃଷ୍ଟି ଆକର୍ଷଣ ନିଆଯିବ ବୋଲି କହିଥିଲେ। ଅଞ୍ଚଳର ସାମ୍ବାଦିକଙ୍କ ମୂଳ ପ୍ରଶ୍ନର ପ୍ରତିକ୍ରିୟା ମଧ୍ୟ ଅଳ୍ପ ଦିନ ମଧ୍ୟରେ ପୂର୍ଣ୍ଣ ହେବ ବୋଲି ପ୍ରକାଶ କରିଥିଲେ। ଏହି ସଭାରେ ଗୋଳମୁଣ୍ଡା ବ୍ଲକର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ଶତାଧିକ ମହିଳାମାନେ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଅନ୍ୟତମଙ୍କ ମଧ୍ୟରେ ପ୍ରଶାନ୍ତ ନାୟକ, ଦିନେଶ କୁମାର ରାଉତ, ଗୋଳମୁଣ୍ଡା ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ଆଦିତ୍ୟ ନନ୍ଦ, ଦିନେଶ ବର୍ଗତି, ଉଦିଆ ନିଆଲ, ଅନନ୍ତ ପାତ୍ର, ଚମ୍ପା ହରପାଲ, ସେବତୀ ନାୟକ, ନମ୍ରତା ସିପକା, ଅହଲ୍ୟା ବେଶ୍ରା, ଧୀର ବାଗ, ଭକ୍ତି ବାଗ, ଲକ୍ଷ୍ମଣ କୁମାର ସେନାପତି, କୃଷ୍ଣଚନ୍ଦ୍ର ବାଗ, ଅଟଳ ବାଗ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ କଳମ୍ବ ଗ୍ରାମରେ ଚାଷୀଙ୍କ ପାଇଁ ଖଳା ନଥିବାରୁ ବହୁ ସମସ୍ୟା ଦେଖାଦେଇଥିଲା। ଚାଷୀମାନଙ୍କ ସମସ୍ୟାକୁ ନେଇ କଳମ୍ବ ଗ୍ରାମରେ ଖଳା ନିର୍ମାଣ କରାଯାଇଥିଲା।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ପ୍ରଧାନ, କଳମ ସରପଞ୍ଚ, ପୋଲସରା ବ୍ଲକ।
ସାର୍, କ'ଣ କହିବେ? କିଛି ଚାଷୀ ଅଭିଯୋଗ କରୁଛନ୍ତି ଖଳା ନିର୍ମାଣକୁ ନେଇ, ଏଭଳିକି ଯେଉଁମାନେ କାମ ମଧ୍ୟ କରୁଛନ୍ତି ସେମାନେ ମଧ୍ୟ କହୁଛନ୍ତି ମିଥ୍ୟା ଅଭିଯୋଗ ବୋଲି। କିଭଳି ଆପଣ ମତାମତ କିଭଳି ରହିବ?
ଦେଖ, ଏ ଘଟଣାଟା 15 ଦିନ ହେଲା ଗୁଞ୍ଜରଣ ହେଉଛି କଳମ ଗ୍ରାମ ପଞ୍ଚାୟତରେ। ଯେ ଗୋଟେ କଥା କହିବି ଯେ ପ୍ରଥମେ ସେ ବିପଦ ସଂକୁଳ ଜାଗା ପ୍ରଥମେ ଯେଉଁ ତହସିଲଦାର ଦେଲେ, ସେ ପ୍ରଥମରୁ ଭୁଲ କରିଛନ୍ତି। ବୋଧେ ପଇସା ଫଇସା ଖାଇକରି କରିଦିଏ, ନହେଲେ ଏଇଭଳିଆ କି କୌଣସି ପଦକ୍ଷେପ ନିଅନ୍ତା। ଆଉ ଯଦି ସେତିକି ନ ହେଇଥାନ୍ତା, ତାହେଲେ ସବୁକିଛି ଠିକ୍ ହେଇଥାନ୍ତା, ଚାଷୀ କୂଳ ବି ଶାନ୍ତି ଥାନ୍ତେ ଆଉ ସବୁ ଠିକ୍ ଥାନ୍ତା। ମାତ୍ର ଏ ଭିତରେ ମୋର କିଛି କହିବାର ନାହିଁ।
ଏହି ଖଳା ନିର୍ମାଣକୁ କଳମ୍ବ ଗ୍ରାମର କିଛି ରାଜନୈତିକ ଯୁବ ନେତା ଓ ଚାଷୀମାନେ ଖଳାକୁ ବିରୋଧ କରି ଅଭିଯୋଗ କରିଥିଲେ।
ଭାଇ, ଆପଣ ପରିଚୟଟା?
ରାମକୃଷ୍ଣ ସାହୁ, ରହିତ ମହାସଂଘର ସମ୍ପାଦକ।
କ'ଣ କହିବେ, ଚାଷୀମାନଙ୍କର ସମସ୍ୟାକୁ ନେଇ ଯେଉଁ ଖଳା ନିର୍ମାଣ ହେଇଛି, ସେଥିରେ କିଛି ନିମ୍ନମାନର କାମ ହେଇଛି ବୋଲି ଅଭିଯୋଗ ହୋଇଥିଲା, ଆଜି କ'ଣ କହିବେ ତାକୁ ନେଇ?
ସେଗୁଡ଼ା ସବୁ ଭିତ୍ତିହୀନ, କୌଣସି ପ୍ରକାର ନିର୍ମାଣ କାମ ହେଇନି। ଭଲ କାମ ହେଇଛି, ରଡ଼ ଫଡ଼ ଦିଆହେଇକି ସବୁ ଭଲ କାମ ହେଇଛି। କିନ୍ତୁ ସେମାନଙ୍କର ଗୋଟେ ଅଭିଯୋଗ, ସେମାନେ ତ ଅଭିଯୋଗକାରୀ, ସେମାନେ ସବୁବେଳେ ଅଭିଯୋଗ କରୁଛନ୍ତି। ସେମାନେ କୌଣସି ଗାଁର ଉନ୍ନତି ପାଇଁ ଚାହୁଁନାହାନ୍ତି, ସବୁବେଳେ ଅଭିଯୋଗ କରନ୍ତି। ତାଙ୍କ ଧର୍ମ ହେଲା ଅଭିଯୋଗ କରିବା। ସେମାନେ ଯେଉଁମାନେ ଅଭିଯୋଗ କରିଛନ୍ତି ଗତ ଦିନରେ, ସେମାନେ ଏଇଠି ଖଳା ହେବାର ଦେଖିନାହାନ୍ତି। ସେମାନେ ନିଜ ସ୍ୱାର୍ଥରେ ନିଜ ଜାଗାରେ ଖଳା କରିବା ପାଇଁ ଚାହୁଁଥିଲେ, ସେଇଟା ହେଇପାରିଲାନି, ତ ସେମାନେ ସେଥିପାଇଁ ଅଭିଯୋଗ କରୁଛନ୍ତି।
ଯେହେତୁ ଏଠି ଖଳା ନିର୍ମାଣ ହେଲା ପାହାଡ଼ ତଳେ, ଚାଷୀ କେତେ ଉପକୃତ ହେବେ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବେ ଉପକୃତ ହେବେ, କାରଣ ଏପଟେ ଆମର ଏଇ ଯେଉଁ ଜାଗାରେ ଖଳାଟା ହେଇଛି, ଏପଟେ ବହୁତ ଗୁଡ଼ିଏ 700 800 ଖଣ୍ଡ ଜମି ଅଛି ଧାନ ଚାଷ, ସେ ନିଶ୍ଚିତ ଭାବେ ଉପକୃତ ହେବେ।
କିନ୍ତୁ ପଞ୍ଚାୟତ ସମିତି ଅନୁଦାନରେ ହୋଇଥିବା ଖଳା ନିର୍ମାଣକୁ ନେଇ ପଞ୍ଚାୟତର ସମିତି ସଭ୍ୟ ଓ ଚାଷୀମାନଙ୍କ ସଂଗଠନର ସଭାପତି, ସମ୍ପାଦକ, କିଛି ଗ୍ରାମବାସୀ ଏହି ଖଳା ନିର୍ମାଣକୁ ନେଇ ମିଥ୍ୟା ଅଭିଯୋଗ ହୋଇଥିବା ଘଟଣାକୁ ଦୃଢ଼ତା ସହିତ ଖଣ୍ଡନ କରିଛନ୍ତି।
ପ୍ରସାଦ କୁମାର ସାହୁ।
କୋଉ ଗାଁ? ଭାଇ, କ'ଣ କହିବେ, ଆଜି ଖଳାକୁ ନେଇ କିଛି ଯେଉଁ ଅଭିଯୋଗ ଆଣିଛନ୍ତି, କିଭଳି କ'ଣ ତାପରେ?
ହଁ, ଖଳାକୁ ନେଇ କିଛି ଦିନ ପୂର୍ବରୁ ଗୋଟେ ପୋଷ୍ଟର ବାହାରିଥିଲା, ଆମେ ଦେଖିଥିଲୁ। ସେଠି କିଛି ଲୋକ ଅଭିଯୋଗ କରିଛନ୍ତି, କିନ୍ତୁ ସେ ଅଭିଯୋଗଟା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ। କାହିଁକିନା ସେଠି ଯେଉଁ ବ୍ୟକ୍ତି ୟା ବିଷୟରେ ଆଲୋଚନା କରିଥିଲେ ଯେ ମୁଷ୍ଟିମେୟ ଲୋକ ନୁହଁ, ଏଇଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା କଥା। କାରଣ ଯେଉଁ ଲୋକମାନେ ଏହାକୁ ଅଭିଯୋଗ କରିଛନ୍ତି, ସେମାନେ କଳମ ଗ୍ରାମର ହଉ, ଏ ଗ୍ରାମ ପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟ କେବେ ଜୀବନରେ କରିନାହାନ୍ତି। କୌଣସି ଅନୁଷ୍ଠାନ ହଉ କିମ୍ବା ଯାହା ବି ହେଉଛି ହଉ, ମାନେ ଗାଁର ଉନ୍ନତି ପାଇଁ କୌଣସି ପରିପ୍ରେକ୍ଷୀରେ ବି ସାହାଯ୍ୟ ନାହିଁ, ସହଯୋଗ ନାହିଁ। କେବଳ ସେମାନେ ଭାଙ୍ଗିବାର ଜାଣିଛନ୍ତି, କେବେ ଗଢ଼ିବାର ତାଙ୍କ ପାଖରେ ପ୍ରୟାସ ହିଁ ନାହିଁ। ଆଉ ଯଦି ଭାବୁଛନ୍ତି ସେମାନେ, ଯଦି କିଛି ଲୋକ ଖରାପ କାମ ହେଇଛି ଏଠି, ଯଦି ତାଙ୍କ ସତ୍ସାହସ ଅଛି, ସେମାନେ ଆସନ୍ତୁ, ପ୍ରୟାସ ତାକୁ କଲେକ୍ଟର ପାଖକୁ ଯିବା, ଜିଲ୍ଲାପାଳକୁ ଯିବା, ଗୋଟେ ଖୋଲା ମଞ୍ଚରେ ବସି ଆଲୋଚନା ହଉ ଯେ କାମ କେତେ ଦୂର ଠିକ୍ ଭାବେ ହେଇଛି ଆଉ ଠିକ୍ କି କିମ୍ବା ଖରାପ ହେଇଛି କିମ୍ବା ଠିକ୍ ହେଇଛି ଭୁଲ ହେଇଛି। କିନ୍ତୁ ସେ ଲୋକମାନେ କୌଣସି ଜିନିଷରେ ତିଆରି କରିବାର ଜାଣିନାହାନ୍ତି। ଏଇଟା ଆମେ ସେମାନଙ୍କର ପୂର୍ବରୁ ବି ଆମେ ଜାଣିଛୁ। ସାଙ୍ଗଠନିକ କାମ ହେଉ, କୌଣସି ଉନ୍ନତିମୂଳକ କାମରେ କେବେ କରିବାର ଜାଣିନାହାନ୍ତି, କେବଳ ଭାଙ୍ଗିବାର ଜାଣିଛନ୍ତି। ତେଣୁ ଏଇଟା ଗୋଟେ ରାଜନୈତିକ ଆକ୍ରୋଶମୂଳକ ଭାବେ ଏଟାକୁ ଆମେ ପୋଷ୍ଟ କରୁଛନ୍ତି। ଆଉ ସରପଞ୍ଚ କଥା ହେଲା, ସରପଞ୍ଚ ବି ମଧ୍ୟ ପୋଷ୍ଟ କରିଥିଲେ ଏବଂ ଆମେ ବି ଦେଖିଛୁ।
ଯେ ସେ ସଫା ସଫା ମନା କରିଥିଲେ ଯେ ନାଇଁ, ଏଇ ଯେଉଁ ଖଳା ବିଷୟରେ ହେଇଛି, ଆମେ ବିଷୟରେ ମୁଁ କୌଣସି ମତାମତ ଦେଇପାରିବିନି, ମୁଁ ଏ ବିଷୟରେ ଜାଣିନାହିଁ।
ଏହି ମିଥ୍ୟା ଅଭିଯୋଗ ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନ କିଛି କହିପାରିବିନି ବୋଲି ନିଜର ମତ ପ୍ରକାଶ କରିଥିଲେ।
ଭାଇ, ଆପଣ ପରିଚୟଟା?
ଯୋଗେନ୍ଦ୍ର ପ୍ରଧାନ।
କୋଉ ଗାଁ?
କଳମ୍ବ।
କ'ଣ କହିବେ, ଆଜି ନିମ୍ନମାନର କାମ ହେଇଛି ବୋଲି ଅଭିଯୋଗ ହେଉଛି ଖଳାର, କିଭଳି ଆପଣ କହିବେ?
ସେମାନେ ତ ସବୁ କ୍ଷେତ୍ରରେ ଗାଁର ଅଭିଯୋଗ କରୁଛନ୍ତି। ଚାଷୀ କ୍ଷେତ୍ରରେ ମଧ୍ୟ ସେମାନେ ଆତ୍ମସାତ ନିଜ ପାଇଁ କରିଦେଇଛନ୍ତି, କେତେ ପଇସା ମଧ୍ୟ ସେମାନେ ଖାଇଛନ୍ତି। ସେଥିପାଇଁ ଏଗୁଡ଼ା ଚାଷୀ ହିସାବରେ ମୋତେ ମାନେ ବହୁତ ଲୋକ ଚାଷୀ ଆସି ଜଣେଇଥିଲେ ଯେ ଏଇଟା ଖଳାଟେ ହେବା ଆବଶ୍ୟକ। ଆମର ବନ୍ୟା ଅଞ୍ଚଳ ଗାଁ, ଗାଁରେ ଗୋଟେ ଜାଗା ନାହିଁ ସେମିତି ପାଣି, ଏଇଟା ଢେପ ଜାଗା ବୋଲି ଆମେ କେତେ ଚାଷୀ ମୋତେ ଜଣେଇବାରୁ ମୁଁ ମଧ୍ୟ ସମିତି ସଭ୍ୟ ପ୍ରତିନିଧି ସୁଶୀତ କୁମାର ମୋତେ ଯେତେବେଳେ ପଚାରିଥିଲେ, ମୁଁ କହିଲି ଢେପ ଜାଗାରେ କର, ଭଲ ହେବ। ଆମର ଏପଟେ ସାର୍ 2000 ଜମି ଅଛି, ଭରଣ ଅଛି, ସେପଟେ ସବୁ 700 ଭରଣ ଜମି ଅଛି। ତେଣୁ ସେମାନେ ଚାହୁଁଥିଲେ, ସେମାନେ ନିଜ ସ୍ୱାର୍ଥ ପାଇଁ ଚାହୁଁଥିଲେ ଆମ ଏରିଆରେ ହଉ, କିନ୍ତୁ ଏପଟେ ବହୁ ଚାଷୀ ଅଛନ୍ତି ତ ଆମେ କହିଲୁ ଏପଟେ ହେଲେ ସବୁ ବହୁତ ଲୋକ ଉପକୃତ ହେବେ।
ଯାହାକି ଖଳା ଚାଷୀଙ୍କ ଉପକୃତରେ ଆସିବ?
ହଁ ସାର୍, ଉପକୃତ ଏଇଟା ଆସିବ। ମୁଁ ମଧ୍ୟ ବିଡ଼ିଓ ସହିତ ଗୋଟେ ଦିନ ଆଲୋଚନା କରିଥିଲି ଯେ ଏଇଟା ଶୀଘ୍ର ହେଇଯାଉ, ଆମର ଚାଷୀମାନେ ବହୁତ ଉପକୃତ ଏଇଟା ହେବେ।
ଯାହାକି ସେମାନେ କାମ ପ୍ରତି ଅଭିଯୋଗ ଆଣିଛନ୍ତି, ଏଠି ଆପଣ କ'ଣ କହିବେ ସଙ୍ଗେ?
ନାଇଁ, ସେମାନେ ସବୁ ମିଥ୍ୟାରେ ଅଭିଯୋଗ କରିଛନ୍ତି। ସେମାନଙ୍କର ନିଜ ସ୍ୱାର୍ଥ ହେଲାନି ବୋଲି ଆଜି ଏଇଟା ଅଭିଯୋଗ କରିଛନ୍ତି।
ଯେହେତୁ ଏଠି ପାଣିର ପାହାଡ଼ରେ ପାଣି ହେବ, ବର୍ଷା ହେଲେ ଚାଷୀଙ୍କ ସମସ୍ୟା ଦେଖାଯିବ, ଏଭଳି ଆପଣ କ'ଣ କହିବେ?
ନାଇଁ ସାର୍, ଏଠି ସମସ୍ୟା କିଛି ନାହିଁ। ଏଠି ସେମାନେ ଆମଠୁ ବୟୋଜ୍ୟେଷ୍ଠ ହେଇଥିଲେ ମଧ୍ୟ, ମୁଁ ଆଜିକି 50 ବର୍ଷ ମୋତେ ହେଲାଣି, କିନ୍ତୁ ମୁଁ ଏଠି ବେଶୀ ଯାତାୟାତ ଅଛି। ସେମାନେ ଏଠି ଏ ଜାଗା ଦେଖିନାହାନ୍ତି। ଯେଉଁମାନେ ଅଭିଯୋଗ କରିଛନ୍ତି, ଏ ଭାବିନି ପଡ଼ିଆ କେଉଁଟା ଚିହ୍ନି ନାହାନ୍ତି ସେମାନେ। ସେ ଗାଁର ବହୁତ ବହୁତ ଦାୟିତ୍ୱ ନେଇଥିଲେ ମଧ୍ୟ ଗାଁର ଭାବିନି ପଡ଼ିଆ କେଉଁଟା ସେମାନେ ଜାଣିନାହାନ୍ତି।
ଯାହାକି ତମେ ଭିତ୍ତିହୀନ ମାନେ ଅଭିଯୋଗ କରୁଛନ୍ତି।
ଅଭିଯୋଗ କରିଛନ୍ତି।
ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ଗୁରୁବାର ଦିନ କୋଇଡ଼ା ବ୍ଲକର MS Gitarani ଖଣି ପରିସରରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଏହି ମହାନ କାର୍ଯ୍ୟକୁ ଡେଙ୍ଗୁଳା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଆସ୍ମିତା ମୁଣ୍ଡା ଯୋଗଦେଇ ଉଦ୍ଘାଟନ କରିବା ସହିତ ରୋଗୀମାନଙ୍କ ସହ କିଛି ସମୟ ବିତାଇଥିଲେ। ଏହି କାର୍ଯ୍ୟକ୍ରମରେ MS Gitarani ଖଣି ମାଲିକ ଶ୍ରୀ ଶ୍ରୀନିବାସ ସାହୁ ଉପସ୍ଥିତ ରହି ସ୍ୱାସ୍ଥ୍ୟ ବିଭାଗ ବୁଲି ଦେଖିବା ସହ ଡାକ୍ତରମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ଶିବିରରେ ବିଭିନ୍ନ ସ୍ଥାନରୁ ବିଭିନ୍ନ ବିଭାଗର ଡାକ୍ତର ଉପସ୍ଥିତ ଥିଲେ। ପାଖରେ ଥିବା 600ଟି ଗ୍ରାମର ମହିଳା, ପୁରୁଷ ଓ ଛୋଟ ଛୋଟ ଛୁଆମାନେ ମଧ୍ୟ ଚିକିତ୍ସିତ ହେବା ପାଇଁ ଆସିଥିଲେ। ରୋଗୀମାନଙ୍କ ପାଇଁ ଔଷଧ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଖାଦ୍ୟ ମଧ୍ୟ ଦିଆଯାଇଥିଲା। ରୋଗୀମାନଙ୍କ ଯିବା ଆସିବାରେ ଅସୁବିଧା ନ ହେବା ପାଇଁ ଖଣି ପକ୍ଷରୁ ଆମ୍ବୁଲାନ୍ସ ମଧ୍ୟ ଯୋଗାଇ ଦିଆଯାଇଥିଲା। ଏହି ମେଗା ସ୍ୱାସ୍ଥ୍ୟ ଶିବିରକୁ MS Gitarani ଖଣିର ମ୍ୟାନେଜର ବିବି ସାହୁ ପରିଚାଳନା କରିବା ବେଳେ କୋଇଡ଼ା ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ବାବୁଲି ମୁଣ୍ଡା ମଧ୍ୟ ସହଯୋଗ କରିଥିଲେ। କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ ଗୋ-ମାତାଙ୍କ ପର୍ବ ଦିଆଲି ପାଳିତ ହୋଇଯାଇଛି। ମାନ୍ୟତା ଅନୁସାରେ ଗାଈକୁ ହିନ୍ଦୁ ଧର୍ମରେ ମା ଭାବରେ ପୂଜା କରାଯାଏ। ଧାନ ଅମଳରେ ପୌଷ ମାସରେ ଡାବୁଗାଁ ଅଞ୍ଚଳରେ ବିଭିନ୍ନ ଦିନ ଭିନ୍ନ ଭିନ୍ନ ସ୍ଥାନରେ ଦିଆଲି ପର୍ବ ପାଳନ କରାଯାଏ। ଗାଁରେ ବଁଲାନି ଯାତ୍ରା ପରେ ଗୋମାତାଙ୍କୁ ଦିଆଲି ଦିନ ନୈବେଦ୍ୟ ପୂଜା ଦେଇ ପୂଜା କରାଯାଏ।
ରାନ୍ଧୁଛେ, ଖିରି, କାୟ ଖିଚଡ଼ି କରବୁଛେ, ବିରି ଡାଲି, କାୟ ସେ କଲମୁଲ କାନ୍ଦା ଆରି ବୋଇତାଲୁ ଆରି ମୂଲା ଆର୍ ସେମି ଆର୍ ବିରି ଡାଲି।
କାଇ ଦିଆଲି କାଇ ଧାନ କାଟା କାଇ ସରିଲା ପଛେ ବନାଇବା ଚାଷ?
ହଁ।
ସବୁ ବର୍ଷ ବନାଉଛ?
ହଁ, ସବୁ ବର୍ଷେ।
ଓହୋ, ଆଉ ଏମିତି ଗାଈମାନଙ୍କୁ ଖାଇବା ପାଇଁ ଦଉଛ ପୂଜା ପାଠ କରି କରି?
ଦାନ ଦେବୁଛେ କି ଭାତ ରାନ୍ଧିକି ଦେବୁଛେ।
ଘର ଓ ଦ୍ୱାରକୁ ବିଭିନ୍ନ ପ୍ରକାରର ଝୋଟି ଦେଇ ଧଳା ଓ ରଙ୍ଗମାଟିରେ ସଜାଯାଏ। ଗଉଡ଼ିଆମାନେ ବାଦ୍ୟର ତାଳେ ତାଳେ ନୃତ୍ୟ କରି ଘର ଘର ବୁଲନ୍ତି। ଯେଉଁ ଘରର ଗୋରୁ ଗାଈର ରକ୍ଷଣାବେକ୍ଷଣର ଦାୟିତ୍ୱ ନେଇଥାନ୍ତି, ସେସବୁ ଘରରୁ ବର୍ଷର ପାରିଶ୍ରମିକ ନେଇଥାନ୍ତି। ଘରର ମାଲିକମାନଙ୍କୁ ଚୁଡ଼ା, ଗୁଡ଼, ହଂସ, କୁକୁଡ଼ା ଭେଟି ଦେଇଥାନ୍ତି। ଖାଲି ସେତିକି ନୁହେଁ, ଚିତ୍ର ବିଚିତ୍ର ବାଡ଼ି ଧରି
ପର୍ବ କଣ ପାଇଁ ପାଳନ କରାହୁଏ?
ଆମ ନାଇକି ପୁଷ ଜନି ହେସି। ଆମେ ନାଇକି ଏମିତି
ଗାଧା ପିଧା କରବୁ ଆରେ ପୁଷ ମାସେ ଦିଆଲି ପରବ ମାନବୁ, ଗାଈ ଗୋରୁକୁ ପୂଜା ପାତି କରି ଖୁଆଇବୁ।
ଖୁଆଇବୁ।
ଏଇଟା ସବୁ ବର୍ଷ ଏମିତି ପାଳନ ହଉଛି?
ସବୁ ବର୍ଷ।
ଆମର ସବୁ ବର୍ଷ ନାଇକି ଏମିତି ପୂଜା ପାତି କରି ଆମେ
ଖୁଆଇବାର।
କଣ କିସ୍ କିସଟା ଖୁଆଉଛ ତମେ ଏଇଟା?
ଆମେ ନାଇକି ଯତ ବାନି କାନ୍ଦା କୁଲିଆ ଭାତ ନାଇକି ବର୍ଷାନେ ନାଇକି ଆମେ ନାଇକି ଖୁଆଇବୁ।
ବିରି ପିଠା ପୁଠା ସବୁ ବନେଇକିରି ବନେଇକିରି ଏମିତି ଦିଆଲି ଦିନ ଖୋଉଛ।
ହଁ, ବିରି ପିଠା ପୁଠି ସବୁ। ହଁ ହଏ।
ନୃତ୍ୟ ପରିବେଷଣ କରିଥାନ୍ତି। ଦିଆଲି ସମୟରେ ଯେଉଁ ବାଡ଼ି ଧରି ନୃତ୍ୟ ପରିବେଷଣ କରିଥାନ୍ତି, ସେସବୁ ବାଡ଼ିକୁ ବନାଡାଙ୍ଗ କୁହାଯାଏ। ଏହାର ରଙ୍ଗ ଧଳା ଓ କଳା। ଧୀରେ ଧୀରେ ଏହି ପରମ୍ପରା ଲୁପ୍ତ ହେବାକୁ ବସିଲାଣି। କିନ୍ତୁ ଆଜି ବି ଏହି ପାରମ୍ପରିକ ପର୍ବ ଗୁଡ଼ିକ ଆମ ଗାଁ ଓ ପଲ୍ଲୀ ଅଞ୍ଚଳରେ ଧୁମଧାମରେ ପାଳନ କରାଯାଏ। ଦିଆଲି ଦିନ ସକାଳେ ଘରେ ଥିବା ସମସ୍ତ ଗାଈଗୋରୁଙ୍କୁ ଗାଧୋଇ ଖେଚୋଡ଼ି ଓ ବିରି ପିଠା ଖାଇବାକୁ ଦିଆଯାଏ। ଏହାପରେ ସାହି ପଡ଼ିଶାର ଲୋକଙ୍କୁ ପ୍ରସାଦ ବଣ୍ଟନ କରାଯାଏ। କେଉଁ ଆଦିମ କାଳରୁ ଡାବୁଗାଁ ଅଞ୍ଚଳରେ ଏହି ପର୍ବ ପାଳନ କରାଯାଉଛି, କିନ୍ତୁ ପ୍ରଚାର ପ୍ରସାର ଅଭାବରୁ ଏସବୁ ଆଦିବାସୀମାନଙ୍କର ପାରମ୍ପରିକ ପର୍ବଗୁଡ଼ିକ ଲୋକଲୋଚନକୁ ଆସିପାରୁନି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲାରେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛନିଆ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଆସ୍ପୃହା ମଣ୍ଡଳର ଛାତ୍ର ମିଳନ କାର୍ଯ୍ୟକ୍ରମ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ସମ୍ମାନିତ ଅତିଥି ଭାବେ ନବଜୀବନ ଶିକ୍ଷା ସଂସଦର ସଭ୍ୟ ଲକ୍ଷ୍ମୀଚରଣ ଦାସ, ଜୋନ୍ ଆବାହକ ୟୁ ସୀମାଞ୍ଚଳ, ଜୋନାଲ ସଂଯୋଜକ ଲଲାଟେନ୍ଦୁ ସାମନ୍ତ ଯୋଗ ଦେଇଥିଲେ। ଏଥିରେ ଗଞ୍ଜାମ, ଗଜପତି ଓ ଫୁଲବାଣୀ ଜିଲ୍ଲାର 22ଟି ବିଦ୍ୟାଳୟର 305 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ 6ଟି ଗ୍ରୁପରେ ବିଭକ୍ତ କରାଯାଇ ସୃଜନଶୀଳତା, ସଙ୍ଗୀତ ଶିକ୍ଷା, ଚିତ୍ରକଳା, ହସ୍ତକର୍ମ, ବିଜ୍ଞାନ ଶିକ୍ଷା, ଶରୀର ଚର୍ଚ୍ଚା ଓ ଶ୍ରୀମାଙ୍କୁ ଜାଣିବା ଆଦି ବିଷୟରେ ଆଲୋଚନା ଓ କର୍ମଶାଳା ଅନୁଷ୍ଠିତ ହେଉଛି। ଏଥିସହିତ ସକାଳେ ସମବେତ ଧ୍ୟାନ, ମାର୍ଚ୍ଚ ଫାଷ୍ଟ, ଶାରୀରିକ କ୍ରୀଡ଼ା କୌଶଳ ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି କାର୍ଯ୍ୟକ୍ରମ 4 ଦିନ ଧରି ଅନୁଷ୍ଠିତ ହେବ ବୋଲି ବିଦ୍ୟାଳୟର ଅଧ୍ୟକ୍ଷ ସନ୍ତୋଷ କୁମାର ନାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ହଷ୍ଟେଲ ପରିଚାଳକ ପ୍ରଶାନ୍ତ କୁମାର ବିଷୋୟୀ, ଲକ୍ଷ୍ମୀ ଅପା, ରୀନା ଅପା, ସଙ୍ଗୀତ ଶିକ୍ଷକ ଇନ୍ଦ୍ରମଣି ସାସମଲ, ବିଦ୍ୟାଳୟର ସମସ୍ତ ଅପା ଭାଇ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କଳିଙ୍ଗ 9। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମହିଚଳା ଗ୍ରାମର ଚନ୍ଦ୍ରଧ୍ୱଜ ବେମାଲ ଓ ତାଙ୍କ ସ୍ତ୍ରୀ କଳାବତୀ ବେମାଲ ଗତ 5 ତାରିଖ ଦିନ ସକାଳ ପ୍ରାୟ 5ଟା 30 ମିନିଟ୍ରେ ମର୍ଣ୍ଣିଂ ୱାର୍କରେ ଯାଉଥିବା ସମୟରେ ଘୋଳିଯୁବା ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବା ପାଇଁ ପରିବାର ଓ ଗ୍ରାମବାସୀ ଶବ ରାସ୍ତାରେ ରଖି NH 26କୁ ଅବରୋଧ କରିଥିଲେ। ଖବର ପାଇ ଜୁନାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ବୁଝାସୁଝା କରି 5-10 ଦିନ ଭିତରେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିବୁ ବୋଲି ପ୍ରତିଶ୍ରୁତି ଦେବାରୁ ମୃତକଙ୍କ ପରିବାର ରାସ୍ତାରୁ ହଟିଥିଲେ।
କୋଉ ଗାଁ ଆପଣଙ୍କର?
ଆଟିଗାଁ।
ଯେଉଁ ଦୁର୍ଘଟଣା ପ୍ରାଣ ହରାଇଲେ, ଆପଣଙ୍କର କ'ଣ ଲାଗିବେ?
ମୋର ମଝିଆ ଭଉଣୀ।
ବର୍ତ୍ତମାନ ଯେଉଁ ପୋଲିସ ପାଖରେ ଆପଣ ଏଫଆଇଆର୍ କରିଥିଲେ ଯେ ପୋଲିସ ଗାଡ଼ିକୁ ଯେଉଁ ଦୁର୍ଘଟଣା ଗାଡ଼ିକୁ ଠାବ କରିବା ପାଇଁ, ପୋଲିସ କେତେ ଦୂର ସକ୍ଷମ ଠାବ କରିବାରେ, ଏ ନେଇ କ'ଣ କହୁଛନ୍ତି ଆପଣ?
ଆକ୍ସିଡେଣ୍ଟ ହେଲା ପରେ ଆମେ ରୋଡ଼ ରାସ୍ତାରୋକ କରିଥିଲୁ। ସେହି ସମୟରେ ପୋଲିସ ଆସିଲେ, ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଆଜିକାଲି 2 ଦିନ ଭିତରେ ନିଶ୍ଚୟ ଆମେ କେଉଁ ଗାଡ଼ି ଏଇଟା ହେଇଛି ତାକୁ ଧରିଦେବୁ ବୋଲି କହିଲେ, କିନ୍ତୁ ଏହି ପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଉନାହାନ୍ତି।
ବର୍ତ୍ତମାନ ପୋଲିସ ପାଖରେ ଗଲା ପରେ ପୋଲିସ କ'ଣ କହୁଛନ୍ତି ଆପଣଙ୍କୁ?
ପୋଲିସ ପାଖରେ ଆମେ ଯାଇଥିଲୁ, ଜୁନାଗଡ଼ କହିଲେ ଯେ ଆମେ ତାର ତଦନ୍ତ ଜାରି ରଖିଛୁ ବୋଲି। ତାପରେ ଆମେ SP ପାଖକୁ ଯାଇଥିଲୁ। SP କହିଲେ ଯେ ଆପଣଙ୍କର ନାଁରେ କେସ୍ ଅଛି, ରାସ୍ତା ଲୋକ ରୋକ କାହିଁକି କଲେ, ରାସ୍ତାରେ କାହିଁକି ଆପଣ ରହିଲେ, ଆପଣଙ୍କର ଯଦି ମା କିମ୍ବା ବାପା ମରିଗଲା ଆପଣ ଘରେ କାନ୍ଦିଥାନ୍ତେ, ରାସ୍ତାରେ କାହିଁକି ଆପଣ ବନ୍ଦ ରଖିଲେ, ଆପଣଙ୍କର ନାଁରେ ୱାରେଣ୍ଟ ଅଛି, ଆପଣଙ୍କୁ ସମସ୍ତଙ୍କୁ ଜୁନାଗଡ଼ ଥାନାରେ ଭରିଦେବା କଥା ବୋଲିକରି SP ଆମକୁ କହିଲେ।
SP sir କ'ଣ କଥା ଶୁଣିଲେ ନା ନାହିଁ?
କିଛି ଶୁଣି ନାହିଁ ସାର୍।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ହେଉଛି?
ଆମର ଦାବି,
କଳାହାଣ୍ଡି ପୋଲିସ ଉପରେ ଆପଣଙ୍କ ଭରସା ଅଛି ନା ନାହିଁ?
ନାଇଁ ସାର୍, କଳାହାଣ୍ଡି ପୋଲିସ ପ୍ରତି ଆମର ଭରସା ନାହିଁ। ଆମର ଦାବି ଅଛି ଯେ ଆମର ଦାବି ଯେଉଁ ଗାଡ଼ି ଆକ୍ସିଡେଣ୍ଟ କରିଛି, ଦୁଇ ଜଣଙ୍କର ପ୍ରାଣ ନେଇଛି, ସେ ଗାଡ଼ି ଧରା ପଡ଼ୁ, ସେ ଗାଡ଼ିର ତଦନ୍ତ ନିହାତି ଦରକାର।
ମିଡ଼ିଆ ଦରକାର।
ଯେହେତୁ ରାସ୍ତାରେ ନୁହେଁ, ରାସ୍ତା କଡ଼ରେ, ରାସ୍ତାରୁ ଆଉ ତାର 4 ହାତ ଭିତରେ ମାଟିରେ ଯେଉଁମାନେ ଚାଲୁଥିଲେ ସେମାନଙ୍କୁ ଗାଡ଼ି ଆକ୍ସିଡେଣ୍ଟ କରି ଯାଇଛି।
ଆଜକୁ ପ୍ରାୟ 25 ଦିନ ବିତି ଯାଇଥିଲେ ମଧ୍ୟ ଜୁନାଗଡ଼ ପୋଲିସ ଧରିବାରେ ବିଫଳ ହେବାରୁ ମୃତକଙ୍କ ପରିବାର ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଭେଟିବାକୁ ଯାଇଥିଲେ। ଜିଲ୍ଲା ପୋଲିସ ଅଧିକାରୀ ଶ୍ରୀ ବାତୁଳା ଗଙ୍ଗାଧର ମୃତକଙ୍କ ପରିବାରକୁ ଧମକ ଚମକ ଦେଇ ଦୁର୍ବ୍ୟବହାର କରି ଜୁନାଗଡ଼ ପୋଲିସକୁ ଫୋନ କରି ମୃତକଙ୍କ ପରିବାରକୁ ଜେଲ୍ ଭିତରକୁ ପଠାଇବାକୁ କହୁଥିଲେ ବୋଲି ପରିବାର ଲୋକେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ରଜନୀକାନ୍ତ ବେମାଲ ଆଜ୍ଞା।
ଯେଉଁ ଆକ୍ସିଡେଣ୍ଟ ହେଲା ସେ ବିଷୟରେ ଆପଣ କ'ଣ କହୁଛନ୍ତି?
କ'ଣ କହିବି ଆଜ୍ଞା, ମୋର ବାପା ମା' ପ୍ରାତଃକାଳେ ଚାଲିଗଲେ ଆଜ୍ଞା। ସବୁ ଆମର ଘର ସାମ୍ରାଜ୍ୟ, ସବୁ ସେମାନେ ସବୁ କାମ କରୁଥିଲେ ପ୍ରଭୁ।
ସେ କ'ଣ କେମିତି ଆକ୍ସିଡେଣ୍ଟ ହେଲା?
କାଣା କରିବେ, ବୁଲି ସକାଳେ ସବୁବେଳେ ବ୍ୟାୟାମ କରବାର୍ ଲାଗି ଯାଉଥିଲେ ପ୍ରତିଦିନ। 2 ବର୍ଷ ଖଣ୍ଡେ ହେଇଗଲା ସେମାନେ ଆଣ୍ଠୁ ଦରଦ, କିଡ଼ନୀ ଫେଲୁଅର୍ ହେବ ବୋଲିକରି ସେମାନେ ସବୁ ଲୋକମାନଙ୍କୁ ଦେଖିକରି ସେମାନେ ସବୁଦିନ ଯାଉଥିଲେ ଆଜ୍ଞା।
ଆଚ୍ଛା, କେତେ କେଉଁ ଜାଗାରୁ କେଉଁ ଜାଗାକୁ ଯାଉଥିଲେ ମର୍ଣ୍ଣିଂ ୱାକ୍?
ଆଜ୍ଞା, ଏ ଢାବାରୁ ଆଜ୍ଞା, ଘୋଲିଯିବା ଛକରୁ କମଲେଶ ଢାବା ଅଛି, ସେ ଢାବାରୁ ଏକା ପଳେଇ ଆସିଥିଲେ, ପୂର୍ଣ୍ଣମୀ ଢାବା ଆଜ୍ଞା।
ଏ ଗାଡ଼ିକୁ ଠାବ କରିବା ପାଇଁ ପୋଲିସ ପ୍ରଶାସନ କ'ଣ କରୁଛନ୍ତି?
ଆମେ ପ୍ରଶାସନକୁ ବାରମ୍ବାର କହିଲୁ ଆଜ୍ଞା। ଯେନ୍ ଦିନ ଆମର 5 ତାରିଖ ଦିନ ଘଟଣା ହେଲା ଆଜ୍ଞା, ଗୁରୁବାର ରାତ୍ର ସକାଳର 5 ତାରିଖ ଦିନ ସେ ଘଟଣା ହେଲା। ସେ ଘଟଣାରେ କିଛି ଆମକୁ କିଛି ରାୟ ମିଳିଲାନି ଆଜ୍ଞା।
ଯେ ପୋଲିସ ପ୍ରଶାସନ ପାଖରେ ଯାଇଥିଲେ କି?
ପ୍ରଶାସନ ପାଖକୁ ଆମ ଟାଇମ୍ ତ ଆଜ୍ଞା ଯାହା ହେଲା ଦେଲୁ ପ୍ରଶାସନକୁ, ଯାହା ବି ଚିଠି ଦେଲୁ, ପ୍ରଶାସନ ଆସିଲା ଦେଢ଼ ଘଣ୍ଟା ଭିତରେ କି ଦେଢ଼ 2 ଘଣ୍ଟା ପରେ ଆସିଲା। ତାପରେ କିଛି ଆମକୁ କିଛି ଦେଇନି।
ବର୍ତ୍ତମାନ ଯେଉଁ ଗାଡ଼ି ଆକ୍ସିଡେଣ୍ଟ କଲା ସେ ଗାଡ଼ିକୁ ଧରିବାର ପୋଲିସ ସକ୍ଷମ ହେଲେ କି?
ନାଇଁ ଆଜ୍ଞା, ଏବ ପର୍ଯ୍ୟନ୍ତ କିଛି ନାହିଁ ଆଜ୍ଞା। ଆଜି କି 18 ତାରିଖ,
12, 13, 14 ଦିନ ହେଇଗଲା।
14 ଦିନ ହେଇଗଲା ଆଜ୍ଞା, କିଛି ଆମକୁ ଦେଇନି।
ପୋଲିସ ପାଖରେ ଗଲେ ପୋଲିସ କ'ଣ କହୁଛନ୍ତି ଆପଣଙ୍କୁ?
ପୋଲିସ ପାଖରେ ଗଲୁ ଆଜ୍ଞା, ଆଜି ଆଜି କାଲି କାଲି। ପୋଲିସର ଜୁନାଗଡ଼ ଥାନାର ପ୍ରୋଟେଷ୍ଟ ଦେଖିବେ ଆଜ୍ଞା, ଆମେ କେତେ ଦିନ ଦେଉଛୁ, ସକାଳେ ସନ୍ଧ୍ୟାରେ ଦେଉଛୁ ଦୁଇ ଟାଇମ୍।
ଆଚ୍ଛା, ଜିଲ୍ଲା ଆରକ୍ଷୀ ଅଧିକାରୀ ଯେଉଁଟାକି ଏସ୍ ପି ସାର୍ଙ୍କୁ ଦେଖା କଲେ କି ଆପଣ?
କାଣା କରିବେ ଆଜ୍ଞା, ଆମେ ଯାଇଥିଲୁ ଶୁକ୍ରବାର ଗିଭାନ୍ସିଆଲକେ ପ୍ରଭୁ। ପ୍ରଶାସନ ଆଜ୍ଞା ଯେନ୍ କଥା କହିଲେ ସେ କଥାର ଦୁଃଖର ବିଷୟ ଆଜ୍ଞା। ଆମକେ କାଣା କଲେ, ଯେନ୍ ଦିନ ଆମେ ଯାଇଛୁ ସେଦିନ କହିଲେ ଯେ "अरे, तुम लोग कहाँ आया है?" बोला, "तुम लोग कहाँ आया है? तुम लोग को वारंट केस है, तुम लोग क्रिमिनल है" बोला हमको। हम एसपी ଆଜ୍ଞା କହିଲେ, ବି ଗଙ୍ଗାଧର।
କିଏ କହିଲେ?
ଯେମିତି କହିଲେ ସାର୍, ଆମେ କାହିଁକି ବାପାର ଦଶା କାମ କଳାହାଣ୍ଡିରେ ଦଶା କାମ ନ କରିଲା ପର୍ଯ୍ୟନ୍ତ କିଛି ଆମେ ପଦକ୍ଷେପ ନେମୁନି ବୋଲି ଭାବୁଥିଲୁ। ତାପରେ ବି ଆମେ ଶୁକ୍ରବାର ଦିନ ଯାଇଥିଲୁ, ଯାହାହେଲେ ପ୍ରଶାସନ ଟିକେ ଆମକୁ ଜ୍ଞାନ ଦେବ, ବୁଦ୍ଧି ଦେବ, ଯାହାହେଲେ ବି ସାହାଯ୍ୟ ମାଗିବା ପାଇଁ ଯାଇଥିଲୁ। ତାପରେ ଆମକୁ କହିଲେ, ଡାଇରେକ୍ଟ କହିଲେ, ତୁମକୁ ୱାରେଣ୍ଟ ଅଛି, ତୁମକୁ ଏବେ ବର୍ତ୍ତମାନ କରୁଛି। ଡାଇରେକ୍ଟ ଫୋନ୍ କଲେ।
କାହାକୁ ଫୋନ୍ କଲେ?
ଏ ଜୁନାଗଡ଼ ଆଇଆଇସି କେ ଆଜ୍ଞା।
କ'ଣ ବୋଲିକି ଫୋନ୍ କଲେ?
ଏମାନଙ୍କୁ କାହିଁକି ତୁମେ ଛାଡ଼ୁଛ? ଏମାନଙ୍କୁ ତ ୱାରେଣ୍ଟ ଅଛି, ମୋ ପାଖରେ କାହିଁକି ଆସୁଛନ୍? ମୋ ପାଖରେ ଆସିକରି ଡାଇରେକ୍ଟ ମୋର ଗିଭାନ୍ସିଆରେ ଭେଟିଛନ୍ ଏମାନେ। କାଣା କରିବି ପ୍ରଭୁ, ବାପା ମାଆର ଏ ଦୁଃଖ ସୁଖ ଜଣାଇବା ପାଇଁ ଯାଇଥିଲି ଯେ ମୋତେ ୱାରେଣ୍ଟ କରିବା ପାଇଁ ସେମାନେ କହିଲେ। ଧମକ ଦେଲା ପରେ ତାପରେ କହିଲି ମୁଁ, ଆଜ୍ଞା, ଆମକେ ୱାରେଣ୍ଟ କରିବେ ଯେ ଆଜ୍ଞା, ଆମର କାମ ଧାମ ଟିକେ ସରିଯାଉ, ଆମେ ଓଡ଼ିଶାର ଲୋକ, କାମ ଧାମ ସରିଗଲେ ଆମକେ ଯେତେ ୱାରେଣ୍ଟ କରିବେ କରିବେ, ଆମର ଘର ସବୁ ଲୋକ ପରିବାରକେ କରିବେ ଆଜ୍ଞା।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ହେଉଛି ଆଜ୍ଞା?
କାଣା ଆଜ୍ଞା, ପ୍ରଶାସନ ଯେନ୍ ରାୟ ଦେଇଛି, ଆମକେ ଗାଡ଼ି ଏକା ଧରା ପଡ଼ବାର ଆଜ୍ଞା ଅଛି ଆଜ୍ଞା। ଆମକେ ଯେନ୍ ଗାଡ଼ି ଚେକେଇଛେ, ପ୍ରଶାସନ ଯେନ୍ ନ୍ୟାୟ ଦେଲା, 24 ଘଣ୍ଟା ବେଳେ SDPO ନ୍ୟାୟ ଦରକାର। SDPO ଯେନ୍ଟା ଲେଖି ଦେଇଛନ୍, ଯେନ୍ ଚାର୍ଜ ନେଇଥିଲେ, IIC ନେଇଥି, ଜୁନାଗଡ଼ IIC ନେଇଥି, ତା କୋକସରା IIC ଯେନ୍ଟା କହିଛନ୍, ଯେନ୍ମାନେ ଚାର୍ଜ ନେଇଥିଲେ ସେମାନେ ଆମକେ ରାୟ ଦେବେ ବୋଲି କହିଲେ ଆଜ୍ଞା। ଆର୍ ଗୋଟେ ସୂଚନା ପତ୍ର ଦେଇଛନ୍ ଆଜ୍ଞା ଆମକେ।
ଠିକ୍ ଅଛି।
ମୃତକଙ୍କ ପରିବାର ଦୁଃଖର ସହ କହୁଛନ୍ତି, ଜଣେ ଜିଲ୍ଲାର ପୋଲିସ ଅଧିକାରୀ ଗୁହାରି କରିବା ପାଇଁ ଗଲେ ଧମକ ଚମକ ଦେଇ ତଡ଼ି ଦେଉଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଜୁନାଗଡ଼ ପୋଲିସ କେବେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିବ ନା ଛାଡ଼ିଦେବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଶନିମାଲ ଧାନ ମଣ୍ଡିରେ ପଡ଼ି ରହିଛି 45,000 ଧାନ ବସ୍ତା, ଯାହାକୁ ନେଇ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ବର୍ଷା ହେବ ବୋଲି ପାଣିପାଗ ପୂର୍ବାନୁମାନ ଥିଲା। ଚାଷୀ ନିଜ ଧାନକୁ ସୁରକ୍ଷିତ ରଖିବା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଥିବା ବେଳେ ପ୍ରଶାସନ ପକ୍ଷରୁ କିଛି ଜରୁରୀ ବ୍ୟବସ୍ଥା ହେଲା ନାହିଁ।
ଧାନ କି ଆଜ୍ଞା, ସେ ଗୋଟେ ହେଲା 3-4 ଦିନ ହେଲାନ। ମୁଇଁ 3 କେଜି ଧାନ ଦେମୁ ବି ବୋଇଲୁ, ସେ ନିଆ ବଏଲା, 3.5 କେଜି ହେଲେ ଯାଇକି ନେମି ବଏଲା। ଆଜ ସୋମବାର ଦିନ ସେ ଧାନ ମୁଟେ ନି ଉଠବା।
ଆମେ ତାକେ ଧାନ ନେ ବୋଲଛୁ, ସେ ନିଏ ବୋଲଛି। ସେ ଟ୍ରକ୍ ବାଲା 3 କେଜି 4 କେଜି ହେଲେ ନେମି ବୋଲଛି, 4-5 କେଜି ହେଲେ ନେମି ବୋଲଛି। କାହିଁକି ସେ ଧାନ ଉଠବା ଆମେ କାଇଁ ଜାନମୁ କହ? ମୋରଟା 53 ପାକେଟ, 53 ପାକେଟ ଧାନ ହେଲାନ ଯେ ମୁଇଁ ଆରେ ସମାନ ନୁ ଏଇଟା ଜୁଗୁଛେ ଯେ ଆଉ ଗୋଟେ ସମାନ ହେଇଗଲାନ। ଜହ ଧାନ ବି ନେସି और ଧାନ ବି ୟା ବି ଚେକ୍ କରୁନ୍, ଧାନ ଯଦି ଭଲ ନି ବାହାରିଲା ଗୋଟେ ପଇସା ବି ନି ନିଏ।
ଆଜ୍ଞା, ବର୍ଷା ହେଲା, ବର୍ଷା ଲାଗି RMC ବାଲେ କାଁଟା ସୁବିଧା?
ସେମାନେ ଧାନ ପାଲ ପୁଲା ଦେବୁ ବୋଲେ ସେ ପାଲ ବି ନି ଦେବାର, କିଛି ସୁବିଧା ନି ହେବାର। ପାଲ ସେ ନିଜର ପାଲ ମାନେ ଆଣିକି ଆମେ ଦାବିଛୁ।
ଫଳରେ ଖୋଲା ଆକାଶ ତଳେ ପଡ଼ି ରହିଛି 45,000 ଧାନ ବସ୍ତା। ପାଣିରେ ଭିଜି ଯାଇଛି, ହେଲେ ଆରଏମ୍ସି ପକ୍ଷରୁ କିଛି ସୁବିଧା ନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଟୋକନ ବିଭ୍ରାଟ ସମାଧାନ ହେଇନାହିଁ। ଚାଷୀଙ୍କ ଧାନ ମଣ୍ଡିରେ ଗଦା ହେଇଛି। ସ୍ଥାନ ଅଭାବରୁ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି।
ଲୋଚନ ଚୌହାନ, କୋଚିପାଲି। ଧାନ ମୋର ସମାର ଦିନ ପଡ଼ଲାନ। କିଏ ଆନେ ବାବୁ ପାଞ୍ଚ ଜାନି ମୁଇଁ ପକେଇଛେଁ, କଟିଂ ଛଟିଂ କରୁଛନ୍ ବି ପାଞ୍ଚ ହଁ ନାଇଁ ଜାନି ଆଜ୍ଞା।
ତେବେ ଚାଷୀମାନେ ନିଜ ନିଜ ଟଙ୍କାରେ ପଲିଥିନ୍ କିଣି ନିଜ ଧାନକୁ ଘୋଡ଼ାଇଛନ୍ତି। ହେଲେ ଯଦି ଲଗାତାର ଏପରି ଭାବରେ ବର୍ଷା ହୁଏ, ତେବେ ବହୁ ପରିମାଣରେ କ୍ଷତି ହେବାର ସମ୍ଭାବନା ରହିଛି।
ଆମେ ଇନ ଲେବର କାମ କରସୁଁ ଆଜ୍ଞା। ଗାଡ଼ି ନି ଲାଗ୍ବାର ଆଜ୍ଞା। ଇନ ମିଲର ଓ ଚାଷୀ ଭିତରେ ଡିସ୍କସ୍ ଚାଲିଛେ କଟିଂ ଛଟିଂ ଲାଗି, ଆଉ ଲେବର ମାନେ ଆମେ ଭୋକା ମରୁଛୁ। ଗାଡ଼ି ଏଟା 3-4 ଦିନ ହେଲାନ, ଗାଡ଼ି ବିଲକୁଲ ନି ଲାଗ୍ବାର। କାରଣ ସେ ମିଲର ଓ ସେ ଚାଷୀ ବୁଝବେ, ତାକର ଭିତରେ ନାଇଁ ପଡ଼ବା। ଆମେ ଦାବି କରୁଛୁ ଦିନକୁ 10-12ଟା ଗାଡ଼ି ଲାଗୁ ବୋଲି। ଆମେ ଲେବର ମାନେ 100ଟା ଅଛୁ, ସବୁ ପିଲାମାନେ ଆସୁଛନ୍, ଇନ ଶୋଇକରି ଖାଲି ଖାଇକରି ପଲେଇ ଯାଉଛନ୍, ଭୋକେ ମରି ଯାଉଛନ୍।
ଏଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଆବଶ୍ୟକୀୟ ପଲିଥିନ୍ ଯୋଗାଇ ଦେବା ସହିତ ବର୍ଷା ଜଳକୁ ନିଷ୍କାସନ କରିବା ପାଇଁ ଦାବି ହୋଇଛି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9।